ବଢୁଛି କରୋନା ସଂକ୍ରମଣ, କମିବାର ନାଁ ନେଉନି ସଂକ୍ରମିତଙ୍କ ସଂଖ୍ୟା। 24 ଘଣ୍ଟାରେ ଆସିଲା ସର୍ବାଧିକ ମାମଲା। ବ୍ରାଜିଲ, ଆମେରିକା ଭଳି ବଢୁଛି ସଂକ୍ରମିତ ଗ୍ରାଫ। କରୋନା ପାଇଁ ସାରା ଦେଶ ଲକଡାଉନ ଥିବାବେଳେ ଏବେ ଅନଲକ୍ ପରିସ୍ଥିତିକୁ ଆସିଛି। ହେଲେ କରୋନା ଦିନକୁ ଦିନ ତାର କାୟା ବିସ୍ତାର କରିବାରେ ଲାଗିଛି। ଗୋଟିଏ ଦିନରେ ଆସିଲା 9851 କେସ୍, ଯାହାକି ଗୋଟିଏ ଦିନରେ ସର୍ବାଧିକ ଅଟେ। ସେଭଳି 273 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 5355 ଜଣ ସୁସ୍ଥ ହୋଇଛନ୍ତି। ଗତ 6 ଦିନ ଭିତରେ ଲଗାତାର ଭାବରେ ବଢ଼ି ଚାଲିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଦେଶରେ ମୋଟ 2,26,770 ମାମଲା ଆସିଥିବା ବେଳେ 6348 ଜଣଙ୍କ ମୃତ୍ୟୁ ହୋଇଛି। ସେଭଳି ପ୍ରାୟ 1,09,000 ଲୋକେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସାରା ବିଶ୍ୱରେ ଦ୍ରୁତ ଗତିରେ ବଢୁଥିବା କରୋନାରେ ଦେଶ ମଧ୍ୟରେ ଭାରତ ସ୍ଥାନ ହେଉଛି 3 ନମ୍ବର। ବୁଧବାର ବ୍ରାଜିଲରେ 27,312, ଆମେରିକାରେ 20,578, ରୁଷରେ ଆସିଥିଲା 8536 ମାମଲା। ତେବେ ଗୋଟିଏ ଦିନରେ ଭାରତରେ ଆସିଛି 9851 ମାମଲା, ଯାହାକି ରୁଷଠାରୁ ଅଧିକ। ତେବେ ସବୁଠୁ ଆଶ୍ୱସ୍ତିକର କଥା ହେଉଛି ଦେଶରେ ଆରୋଗ୍ୟ ହାର ମଧ୍ୟ ବଢ଼ିଛି। ଅନ୍ୟ ଦେଶ ତୁଳନାରେ ଭାରତରେ ଆରୋଗ୍ୟର ହାର ଅଧିକ ରହିଛି। ବଢୁଥିବା ସଂକ୍ରମିତ ସଂଖ୍ୟାକୁ ନେଇ ଚିନ୍ତା ବଢିବାରେ ଲାଗିଛି। ତେବେ ସାମାଜିକ ସମଦୂରତା ଏବଂ ମାସ୍କ ପିନ୍ଧିବା ନିହାତି ଆବଶ୍ୟକ ବୋଲି ବାରମ୍ବାର ସରକାରଙ୍କ ପକ୍ଷରୁ କୁହାଯାଉଛି। Bureau report, Nandighosh TV.